ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୈଦ୍ୟନାଥ ଦେବ ମନ୍ଦିରରେ ବା ବୈଦେଶ୍ୱର ମନ୍ଦିର, ଯାହାକୁ କି ତ୍ରେତୟା ଯୁଗରେ ମାତା ସୀତା ତିଆରି କରିଥିଲେ ବା ସେ ଏଠି ପୂଜା କରିଥିଲେ। ଏଠି ମନ୍ଦିରକୁ ଯିବା ପୂର୍ବରୁ ଏଠି ଶନିଦେବଙ୍କ ମନ୍ଦିରଟେ ଅଛି ବାଟରେ। ଯେତେବେଳେ ବନବାସରେ ଥିଲେ ତ୍ରେତୟା ଯୁଗରେ, ଏଠି ତିନୋଟି ମନ୍ଦିର ନିର୍ମାଣ ହୋଇଥିଲା। ଗୋଟିଏ ହେଉଛି ରାମନାଥ, ଗୋଟେ ହେଉଛି ବୈଦ୍ୟନାଥ, ଗୋଟେ ହେଉଛି ସିଂହନାଥ। ସେହି ତିନୋଟି ମନ୍ଦିର ମଧ୍ୟରୁ ଆମେ ଏବେ ଅଛେ ବୈଦ୍ୟନାଥରେ, ଯାହାକୁ କି ମାତା ସୀତା ବନେଇଥିଲେ। ତାକୁ ପରବର୍ତ୍ତୀ ଅବସ୍ଥାରେ ମନ୍ଦିରକୁ ବାଙ୍କିର ରାଜା ତିଆରି କରିଥିଲେ। ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ହେଇଛି। ସାମ୍ନାରେ ଏଠି ଯଜ୍ଞ କୁଣ୍ଡଟି ଅଛି।
ଗଲାବେଳେ ଟିକେ ତତେ ଟାଇମ ହେଲେ ସେଠି ଶନି ମହାପ୍ରଭୁ ଭୋଗ ଥୁଆ ହେଇଛି, ପଇସା ଫୁଲ ସବୁ।
ପଇସା କେତେ ଦଉଛୁ?
ଟଙ୍କା।
ମାନେ ମହାପୁରୁଷ ଟଙ୍କା ନେବେ ନା?
ହଁ।
ବୈଦ୍ୟନାଥ 5 ଟଙ୍କା।
ଆଉ।
ମାତା ଲକ୍ଷ୍ମୀ।
ନାଥ ଦେବାୟ ନମ ଶିବାୟ। ପ୍ରଭୁ କର୍ମ କର୍ମଦାୟକ ହେ ରାମନାଥ ଦେବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ଶୟନଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବେ ଭବାନ୍ତୁ ସହିତಂ ନମାମ। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ହେ ପ୍ରଭୁ ରାମନାଥ ଦେବାୟ ନମ ଶିବାୟ, ନମ ଶିବାୟ। ହେ ବାବା ବୈଦ୍ୟନାଥ ଦେବାୟ ନମ ଶିବାୟ। ପ୍ରଭୁ ସିଂହନାଥ ଦେବାୟ ନମ ଶିବାୟ। ହେ ବାବା ଅମରନାଥ ଦେବାୟ ନମ ଶିବାୟ। ହେ ବାବା ରାମନାଥ ଦେବାୟ ନମ ଶିବାୟ, ନମ ଶିବାୟ। ପ୍ରଭୁ ଶନୀଶ୍ୱରାୟ ଦେବାୟ ନମ ଶିବାୟ। ହେ ବାବା ଶନି ଦେବାୟ ନମ ଶିବାୟ। ପ୍ରଭୁ ଲୋଭୀ ଠାକୁରାଣୀ ଦେବାୟ ନମ ଶିବାୟ। ପ୍ରଭୁ ମା ପାର୍ବତୀ ଦେବୀ ନମ ଶିବାୟ। ଅକର୍ମ କର୍ମଦାୟକ ପ୍ରଭୁ, ବିଶ୍ୱର କଲ୍ୟାଣ କର, ଜଗତକୁ ଉଦ୍ଧାର କର। ହେ ବାବା ରାମନାଥ ଦେବାୟ ନମ ଶିବାୟ। ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ହେ ପ୍ରଭୁ ରାମନାଥ ବୈଦ୍ୟନାଥ ସିଂହନାଥ। ଇଏ ହେଉଛି ଆମର ବହୁତ କାଳର ମନ୍ଦିର। ଇଏ ଆମ ବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଙ୍କଠୁ ଧରିକି ଇଏ ବହୁତ କାଳର ମନ୍ଦିର। ଇଏ ବହୁତ ବର୍ଷର ମନ୍ଦିର। ଇଏ ଆମର ବୈଦେହୀ, ବୈଦ୍ୟନାଥ ସୀତା ମା। ଇଏ ଆମର ଯିଏ ଅଛନ୍ତି ଲକ୍ଷ୍ମୀ ସିଂହନାଥ, ସେ ହେଉଛନ୍ତି ଲକ୍ଷ୍ମଣ ଫୁଟାଲିଙ୍ଗ। ଯିଏ ରାମନାଥ ଅଛନ୍ତି, ସେ ରାମ ହେଉଛନ୍ତି ରାମନାଥ। ଯିଏ ଆମର ଏଠି ବୈଦ୍ୟନାଥ ପୁରା ପାତାଳ ଫୁଟାଲିଙ୍ଗ। ଇଏ ମାନେ ଗାଢ଼ରୁ ବାହାରିଛନ୍ତି ମହାପୁରୁ, ବହୁତ ଭିତରେ ପାଣି ଅଛି। ବର୍ତ୍ତମାନ
ତଥାପି କେତେ ବାଟ ଭିତରକୁ?
ଇଏ ବହୁତ ମାନେ କହିହେବନି ଆଜ୍ଞା। ଇଏ ଆମର ଏଠି ଜଳଶୟ ହେଇପାରୁନି, ମହାପୁରୁ ପୂର୍ଣ୍ଣ ହେଇପାରୁନାହାନ୍ତି।
ସବ
ଆପଣ ଯଦି ଗାଁଟାକ ଆମର ଲୋକ ଲାଗିବେ କି ଆମ ଓଡ଼ିଶାଟାକୁ ଲୋକ ଲାଗିବେ, କିନ୍ତୁ ମହାପୁରୁ ଫୁଲ ହେବେନି। କାହିଁକି ନା ଇଏ ହେଉଛନ୍ତି ସିଏ ଆଜ୍ଞା ଆସୁଛନ୍ତି ଯେତେବେଳେ ନଦୀ ବଢ଼ି ଆସୁଛି, ଆମ ଏଇ ଭିତରେ ଖାଲି ମହାପ୍ରଭୁଙ୍କ ଭିତରେ ଖାଲି ମହାପ୍ରଭୁ ଖାଲି ଭଅଁର ଭଳିଆ ହେଉଛି, ପୁରା ଭିତରଟା ପୁରା ଭଅଁର ଭଳିଆ।
କାଉଡ଼ିଆ ଯେତେବେଳେ ଆସୁଛନ୍ତି ସେ ସମୟରେ? ଓହୋ।
ଆଉ କିନ୍ତୁ ଯଦି ଆପଣ ଏଇଠି ଆମେ ଜଳଶୟ ବୋହିକି ଏଇଠିକି ଆସିଦେବୁ ଗରା ଧରିକି ଆଜ୍ଞା, ଆମର ଏଇଠିକି ଆସିଲା ସେ ମହାପ୍ରଭୁ ଆଉ ପାଣି ନଥିବ। ପାଣି କିନ୍ତୁ କୁଆଡ଼େ ଯାଉଛି ଅନ୍ତର୍ଜ୍ଞାନ ହେଉଛି, ସେ ପ୍ରଭୁଙ୍କୁ ଜଣା। ଦେଖନ୍ତୁ, ପୁରା ଭିତରକୁ ଦେଖେଇ ଦିଅନ୍ତୁ। ଇଏ ପୁରା ଫୁଟାଲିଙ୍ଗ, ଇଏ ପୁରା ପାତାଳ ଫୁଟାଲିଙ୍ଗ ବୈଦେହୀଙ୍କର। ବର୍ତ୍ତମାନ ଏଇଠି ନୂଆ ସିଡ଼ି ଚାଲୁ ହେଇଛି ଆମର, ଲକ୍ଷ୍ମୀପାଦ ଅଛି ଉପରକୁ।
ମାନେ ମୁଣ୍ଡିଆ ଉପରକୁ ଯିବା ପାଇଁ ଲକ୍ଷ୍ମୀପାଦ ହେଉଛି। ବର୍ତ୍ତମାନ ଆମର ବହୁତ କେହି ଦେଖିନଥିଲେ ଏଇ ଲକ୍ଷ୍ମୀପାଦ ଅଛନ୍ତି ବୋଲିକି। ଏଠି ଗୋଟେ ଛୋଟିଆ ପିଲାଟେ ଯେତେବେଳେ ଯାଇଛି ଉପରକୁ ଆମର କାଠ ଫାଠ ଭାଙ୍ଗିବା ପାଇଁ, ସିଏ ଦେଖିଲା ଯେ ମାଆଙ୍କର ଯୋଡ଼େ ପାଦ ଅଛି ଏଠି। ଦେଖିଲା ଆସିକି ଗୋଟେ ପଥର ଦିହରେ ମହାପ୍ରଭୁଙ୍କର ଲକ୍ଷ୍ମୀପାଦଙ୍କର ମାଆଙ୍କର ଦୁଇ ପାଦ ଲକ୍ଷ୍ମୀପାଦ ଅଛି। ଏଠୁ ସିଏ ଆସିକି ସମସ୍ତଙ୍କୁ ଆସିକି କହିଲେ ଯେହେତୁ ଆମର ଏଠି ଗୋଟେ ମୁଁ ଦେଖିଲି କାଠ ଭାଙ୍ଗିବାକୁ ଯାଇଥିଲି ଆଉ ଦୁଇଟା ଲକ୍ଷ୍ମୀପାଦ ମହାପ୍ରଭୁଙ୍କର କ'ଣ ଦେଖାଯାଉଛି। ସବୁ ଏଠୁ ଆମ ଲୋକ, ସାହି ଭାଇ ଲୋକ, ଦେଶ ଲୋକ ଯାଇକି ଦେଖିଲେ, ହଁ, ମାଆଙ୍କର ଲକ୍ଷ୍ମୀପାଦ ଏଇଠି। ତାପରେ ହେଇଠୁ
ତଥାପି ସେଇଟା କେତେ ବର୍ଷ ହେବ?
ସିଏ ବହୁତ ଆଜ୍ଞା, ଇଏ ଯେହେତୁ ମନ୍ଦିର ଯେମିତି ନୁହଁ ସେ ସେମିତି।
ଆଚ୍ଛା, ମନ୍ଦିରର ପୁରୁଣା ଦଧିନଉତି ଦେଖାଯାଉଛି ଏଇଟା। ଏଠି ବି ଶିବ ପୂଜା ପାଉଛନ୍ତି। ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି, ଯାହାକି ଏଇ ମନ୍ଦିରମାନଙ୍କ ଅପେକ୍ଷା ଏଇଟା ଆହୁରି ପୁରୁଣା ଦେଖାଯାଉଛି।
ନେଇକି ଟିକେ ଦେଖେଇ ଦେଇଥାନ୍ତୁ ନା। ଯାଉ ଯାଉ କହିଲେ।
ଏଇଟା ହେଲା ଠାକୁରଙ୍କ ରୋଷଘର।
ଦେଖନ୍ତୁ, ଆମର ଚାରି ପ୍ରକାର ଆଇଟମ୍ ଅନ୍ନ
ଆଚ୍ଛା, ଠାକୁରଙ୍କର ଏବେ ପ୍ରସାଦ ପାଇଁ ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲା।
ଏଇଟା ହେଲା ଠାକୁରଙ୍କର ବାମ୍ଫି। ଦେଖୁଛନ୍ତି ତ କେମିତି ହେଇଛି। ଉପରେ ମାଆଙ୍କ ଲକ୍ଷ୍ମୀପାଦ ଦର୍ଶନ କରିବା ପାଇଁ ଆମେ ଏବେ ବାହାରିଲୁ। ଆମ ସହିତ ସ୍ଥାନୀୟ ଲୋକ 2-3 ଜଣ ଅଛନ୍ତି, ସେ ଆମକୁ ହେଲ୍ପ କରିବେ ଉପରକୁ ଯିବା ପାଇଁ। ଯିବା।
ଆପଣ କ'ଣ କୋଉ ଇଏରୁ କ'ଣ ଟିକେ କୁହନ୍ତୁ।
ଆମର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଶା ବୁଲାବୁଲି।
ଆଜ୍ଞା।
ଓହୋ, ତଥାପି କେତେ ବାଟ ଉପରକୁ ଯିବାକୁ ପଡ଼ିବ? ଆଚ୍ଛା, ଏଇଠି ଆପଣ ଚାଲନ୍ତୁ, ଆଗରେ ଆଗରେ ଚାଲନ୍ତୁ।
ଏଇଟା ଆମର ବାମ ପାଦ, ଏଇଟା ହେଉଛି ଆମର ଦକ୍ଷିଣ ପାଦ।
ଆଚ୍ଛା।
ଆଜ୍ଞା, ମୁଁ ଅଜୟ କୁମାର ସାହୁ, ଆମର ବୈଦେଶ୍ୱର।
ମୁଁ ଗୋକୁଳାନନ୍ଦ ପାଇକରା, ଘର ବୈଦେଶ୍ୱର ପାଇକସାହି।
ଆପଣଙ୍କ ନାଁଟା? ଏଇଠି ଗୋଟେ କଥା କୁହନ୍ତୁ, ବାହାରେ ମନ୍ଦିର ବାହାରେ ଲେଖା ହେଇଛି ଏଠି ଉପରେ ଅଛି ମା ଲକ୍ଷ୍ମୀଙ୍କ ପାଦ, ଆପଣ କହୁଛନ୍ତି ଏଇଟା ଲକ୍ଷ୍ମଣଙ୍କ ପାଦ, ଏଇଟା କାହିଁକି?
ନା ଆଜ୍ଞା, ଆମର ଯେଟା ଯେଉଁ ଲକ୍ଷ୍ମୀପାଦ ଲେଖିଛୁ ସେଇଟା ଆମେ ଭୁଲ ଲେଖିଛୁ, ଆମେ ଜାଣିନଥିଲୁ ଭୁଲ ଲେଖା ହେଇଛି।
ମାନେ ବାହାରେ ଯେଉଁ ଲେଖା ହେଇଛି ସେଇଟା ଭୁଲ ଲେଖା ହେଇଛି।
ଆମର ଯେତେବେଳେ ଆମେ ଶୁଣୁଛୁ, ଆମର ପୂର୍ବପୁରୁଷରୁ ଯେଉଁମାନେ କହି ଆସୁଥିଲେ ଯେ ଲକ୍ଷ୍ମୀପାଦ, ସେଇଟା ଲକ୍ଷ୍ମୀପାଦ ଭୁଲ, କିନ୍ତୁ ଏବେ ବର୍ତ୍ତମାନ ସେଇଟା ଲକ୍ଷ୍ମଣ ପାଦ।
ଆମର ଜଣେ ସାର୍ ଥିଲେ ସ୍କୁଲର ହେଡ୍ ସାର୍,
ଆଜ୍ଞା, ଆମେ ପିଲାବେଳୁ ଆମେ ବି ଶୁଣି ଆସିଛୁ ବା ଜନସାଧାରଣ ଆମେ ଟିକେ ଯେତିକି ଜାଣିଛୁ ଏଇଟା ଲକ୍ଷ୍ମୀପାଦ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ
ମାନେ ଏବେ ଆପଣ ଆଗରୁ ଶୁଣିଛନ୍ତି ଏଇଟା ଲକ୍ଷ୍ମୀ ପାଦ, ଏବେ ଜାଣୁଛନ୍ତି ଏଇଟା ଲକ୍ଷ୍ମଣଙ୍କ ପାଦ।
ଆମେ ପିଲାବେଳୁ ଶୁଣି ଆସିଛୁ, ହଁ, ଏବେ ଆମେ ଜାଣିଲୁ ଲକ୍ଷ୍ମୀପାଦ କ'ଣ।
ଲକ୍ଷ୍ମଣ ପାଦ
ଯେଉଁମାନେ ଉପରେ ବେଶୀ ରିସର୍ଚ୍ଚ କରୁଛନ୍ତି ବା ଯେଉଁମାନେ ବେଶୀ ଗବେଷଣା କରୁଛନ୍ତି ଏଇ ଜାଗା ଉପରେ, ଏ ଠାକୁରଙ୍କ ଉପରେ, ସେମାନଙ୍କଠୁ ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାମନାଥ ସ୍ଥାପନା କଲେ, ସମିତି ବା ଲକ୍ଷ୍ମଣ ସିଂହନାଥ ସ୍ଥାପନା କଲେ, ଏଠି ବୈଦେହୀ ବା ବୈଦେହୀ ବୈଦ୍ୟନାଥ ସ୍ଥାପନା କଲା ପରେ ଯେତେବେଳେ ଏଠୁ ଏଇ ଜାଗା ପରିତ୍ୟାଗ ଅନ୍ୟ ଜାଗାକୁ ଯିବାକୁ ବାହାରିଲେ, ତାଙ୍କର ମାନେ ଦୂତ ଭଳିଆ ଥିଲେ ଲକ୍ଷ୍ମଣ।
କରୁଛନ୍ତି, ସେମାନେ କହୁଛନ୍ତି ଲକ୍ଷ୍ମଣ ପାଦ। ବୈଦ୍ୟନାଥ ସ୍ଥାପନା କଲେ,
ତେଣୁ ଲକ୍ଷ୍ମଣ ଏଇଠିକି ପଳେଇ ଆସିଲେ, ଏଠିକି ଆସିକି ସିଏ ଦେଖିଲେ ଦିଗ କୁଆଡ଼େ ଯିବା, କ'ଣ କରିବା ପାଇଁ।
ଲକ୍ଷ୍ମଣକୁ ଏଠିକି ପଠାଇଲେ, ଗଲେ
ତେଣୁ ସିଏ ଏଠି ଆସିକି ଠିଆ ହେଇକି ଦେଖିଛନ୍ତି କେଉଁ ଦିଗ ଆମେ ଗଲେ ସୁବିଧା ହେବ, କେମିତି ଯିବା। ତେଣୁ ସେଇ ଯେ ଠିଆ ହେବା ପରେ ତାଙ୍କ ପାଦଚିହ୍ନ ଏଠି ହେଇଯାଇଛି।
ରହିଛି।
ତେଣୁ ସେ ଲକ୍ଷ୍ମଣ ପାଦରୁ ବୋଧ ହୁଏ ଆସ୍ତେ ଆସ୍ତେ ଅପଭ୍ରଂଶ ହେଇ ହେଇକା ଆମେ ଏବେ ଲକ୍ଷ୍ମୀପାଦ ଶୁଣିଛୁ। ଆଉ ତେଣୁ ସେଥିପାଇଁ ଆମେ ଲକ୍ଷ୍ମୀପାଦ ଏଠି ଲେଖିଥିଲୁ।
ଆଚ୍ଛା। ଆମେ ଉପରୁ ଏବେ ତଳେ ଆସି ପହଞ୍ଚିଗଲୁଣି। ଏଟା ଲକ୍ଷ୍ମୀ ପାଦ କି ଲକ୍ଷ୍ମଣଙ୍କ ପାଦ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି, ଭିନ୍ନ ଲୋକଙ୍କ ଭିନ୍ନ ମତ, କିନ୍ତୁ ବହୁତ ପୁରାତନ।